ଆଉ ମାଆଙ୍କ ପାଖରେ ଶଙ୍ଖା ଅଳିତା ପୂଜା ହୁଏ।
ଖସିଗଲା କିଏ ଧର ଧର ଏ ପାର ପାର ପାର।
ଆଜି ଆକ୍ଚୁଆଲି ଆମେ ଘର ପାଇଁ ସପିଂ କରୁଛୁ। ତ ଫାଇନାଲି ଟିକେଟ୍ ହେଇଗଲା ଟୋରା ଟୋରାର। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Divya Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଗାଇଜ୍। ତ a warm good morning to all of you. ତ ଆପଣମାନଙ୍କୁ ହ୍ୟାପି ଅଁଳା ନବମୀ। ତ ଆପଣମାନେ ଥମ୍ବନେଲ୍ ଦେଖିବାକୁ ଜାଣିଦେଇଥିବେ କି ଆଜିର ଭିଡ଼ିଓ କ'ଣ କ'ଣ ହେବାର ଅଛି। ତ ଆଜିର ଭିଡ଼ିଓ କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ ସେଲିବ୍ରେଟ୍ ଅଛି, କ'ଣ ନାହିଁ, ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ପୂଜା କରିଦେବା, ପୂଜା ସରିବା, ତାପରେ କ'ଣ ହେଉଛି କ'ଣ ନାହିଁ ତ ଟିକେ ଫୁଲ୍ ଦେଖନ୍ତୁ, ଜାଣିବେ। Let's go.
Show ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଠି ଅଁଳା ଗଛ ଆମ ମନ୍ଦିର ଭିତରେ ଗୋଟେ ଅଛି। ଆଣ୍ଡ ସେଇଠି ସମସ୍ତେ କେମିତି ସାଲୁ କନାରେ ହଉ, ନହେଲେ ଓଢ଼ଣୀରେ ହଉ, ଯେଉଁ ଆମ ଚୁନି ଆସେ ମାଆଙ୍କର, ତ ସେଇଥିରେ ହଉ, ସେଥିରେ ଶଙ୍ଖା ହଉ କିମ୍ବା ଗୁଆ, ଶଙ୍ଖା ନହେଲେ ଅଁଳା ବାନ୍ଧନ୍ତି। ଅଁଳା ଯଦି ନ ପାଇବେ ଦେନ୍ ଗୁଆ ବାନ୍ଧିକି ଏଇଠି ମାନସିକରେ ବାନ୍ଧନ୍ତି। ଆଉ ପୂଜା ବି ହୁଅନ୍ତି, ମାନେ ଫଳ ଫୁଲ ଯାହା ବି ଏଇଠି ଦେଖିପାରୁଥିବେ, ଏଇଠି ପୂଜା ହେଇଛି। ଆଣ୍ଡ ସିନ୍ଦୁର, ଶଙ୍ଖା ସିନ୍ଦୁର ହେଉଛି ମେନ୍। ତାପରେ ହଳଦୀ ବି ଦିଅନ୍ତି ଆଉ ସିନ୍ଦୁର ଏଇଠି ଅଁଳା ଗଛରେ ସିନ୍ଦୁରକୁ ବି ଲଗାନ୍ତି। ନମ କରିସାରିଲା ପରେ ତାର ପରିକ୍ରମା କରନ୍ତି, ମାନେ ଅଁଳା ଗଛ ଚାରିପଟେ ପରିକ୍ରମା କରନ୍ତି। ତ ଏଠି ଦେଖିପାରୁଥିବେ, ମୁଁ ଏଇଠି ପରିକ୍ରମା କରୁଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପୂଜା କରିଦେବା। ଆଣ୍ଡ ମୁଁ ଯାହା ମାଗୁଛି, ଆପଣମାନଙ୍କ ଆଶୀର୍ବାଦ ରହୁ, ସେଇ ମନସ୍କାମନାଟା ମୋର ପୂରଣ ହଉ।
ସୋ ଫ୍ରେଣ୍ଡସ୍, ଆଉ ଟ୍ରିପ୍ ପାଇଁ ମୁଁ ଗୋଟେ ଜିନିଷଟା ଅର୍ଡ଼ର କରିଥିଲି, ତ ଫାଇନାଲି ପଳେଇ ଆସିଲା। हम बहुत खुश हैं, ये आ गया मेरा। ତ ଚାଲନ୍ତୁ ଯିବା, ଓପନ୍ କରିବା। ଏଇଟା କ'ଣ? ଆପଣମାନେ କିଛି ଗେସ୍ କରିପାରିବେ କି ଏଇଟା କ'ଣ ହେଇଥିବ? ଏନି ଗେସେସ୍? ଗେସ୍ ପରେ କରିବେ, ମୁଁ ଖୋଲିକି ଫାଷ୍ଟ ଦେଖୁଛି।
ନା, ମୋ ପାଖରେ ନାହିଁ। ପାଇଲ? ଅଛି କି ଅର୍ଡ଼ର? ହଁ।
ସୋ ଫାଇନାଲି ଆସିଗଲା ଆମର ଟ୍ରିପ୍ ପାଇଁ ଗୋଟେ ଗୋଟେ ଯନ୍ତ୍ରପାତି। ଟ୍ରିପ୍ ପାଇଁ ଗୋଟେ ଗୋଟେ ଯନ୍ତ୍ରପାତି ମାଲୁ। ସୋ ଏଇଠି ଏବେ ତାର ଦେଖାଯାଉଛି କେମିତି କ'ଣ ସେଟିଂ ହେବ, କ'ଣ ନାହିଁ। ଇଏ ମା, ଏଇଟା କ'ଣ ଏତେ ଲମ୍ବା ହେଲାଣି?
ଯନ୍ତ୍ରଟା ଆପେ ଆପେ ବଢିଲା।
ଦେଖିଲୁ।
ରବି ଭାଇ, ରବି ଭାଇ। ଆଉ ବଡ଼ ହବନି। ସେତିକି ସେତିକି ଥିଲା, ସେତିକି ସେତିକି।
କଣ ମୋବାଇଲ କଣ?
କରନୁ।
ସେଟା କନେକ୍ଟ କର ବ୍ଲୁଟୁଥ୍।
ଆରେ, ଏଇ ସବୁ ଜିନିଷ କଣ ଲଗେଇଲୁନି ବେ? ପଡ଼ି ପଡ଼ି ଯିବ ଫୋନ ଫୋନ।
ପୁରା।
ଏଇଟା କଣ ଜିନିଷ ସବୁ ଦେଇଛି? ବହୁତ ସାରା ଜିନିଷ ଦେଇଛି ଲଗେଇବା।
କିନ୍ତୁ ଷ୍ଟେବୁଲ ଗୋଟେ ଜାଗାରେ ରହିବା ଦରକାର କି?
ହଁ, ରହିବ।
ହଁ, ସେଟା ବି ଠିକ କଥା।
ବରଫ ଜାଗା ରଖିବ ନହେଲେ।
କ'ଣ ଚାଲିଛି?
ଆମର ଭୋଜି ଚାଲିଛି।
ଏ ପତ୍ର ନେଇ ସବୁ କ'ଣ କୁଆଡ଼େ ଯାଉଛ?
ଆରେ, ଏଠି କାଁ ବସିକିରି।
ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଗୋଟେ ଟ୍ରାଏ କରୁଛି, ଦେଖିବା ଏଇଟା ପୁରା ଅପ୍କୁ ଯାଉଛି କି ନାହିଁ, ଗୋଟେ ୱାଇଡ଼ ଭ୍ୟୁ ଆଣୁଛି କି ନାହିଁ, ଡ୍ରୋନ୍ ଟାଇପ୍ର ଭ୍ୟୁ ଆଣୁଛି କି ନାହିଁ। ଦେଖନ୍ତୁ, ମୁଁ ଏଇଟା ଟ୍ରାଏ ଜଷ୍ଟ କରୁଛି, ଦେଖିବା ଆଉ।
ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଭ୍ୟୁ ଆସିଛି। ମାନେ ଏକଦମ ସେ 0.5 ଏକଦମ ସେ ୱାଇଡ଼ ରେଞ୍ଜର ଭିଡ଼ିଓଟା ଆସୁଛି, ଯେମିତି ମୁଁ ଚାହୁଁଥିଲି କି ଗୋଟେ ଡ୍ରୋନ୍ର ଯେମିତି ଭ୍ୟୁଟା ହଉ ସେମିତି। ଆଣ୍ଡ ଫାଇନାଲି ଏଇଟା ୱର୍ଥ ଇଟ୍ ଆଉ ପଇସା ବସୁଲ ପୁରା। ତ ଏଇଟା ଗୋଟେ ତଳୁ ଗୋଟେ ସୁଟ୍ ନେଇଯାଉଛି, ତାପରେ ଦେଖିବେ ଛାତ ଉପରକୁ ଗଲା ପରେ ଛାତ ଉପର ଭ୍ୟୁଟା କେମିତି କ'ଣ ଆସୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛାତ ଉପରୁ ବି ଆମେ ଭ୍ୟୁଟା ନେଇଗଲୁ। ଦେଖୁଥିଲୁ କି ଛାତ ଉପରେ ବି ସେଇ ୱାଇଡ଼ କଭର୍ କରୁଛି କି ନାହିଁ, କିନ୍ତୁ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ କି ଏଇଟା ପୁରା କେତେ ଏରିଆ ପୁରା କଭର୍ କରୁଛି। ଆଣ୍ଡ ଭଲ ହ୍ୟାଣ୍ଡ ଡ୍ରୋନ୍ କହିବାକୁ ଗଲେ। ଆଉ ୟାର ଅଲଗା ଫିଚର୍ସ ବି ସବୁ ଅଛି, ସବୁ ତ ଏବେ କହିବିନି।
ସୋ ଫ୍ରେଣ୍ଡସ୍, ଆଉ ଦେଖିଲେ ତ ଭ୍ୟୁଟା ପୁରା କଷ ଆସୁଛି। ଏଇଠି ଏମିତି ଆସୁଛି, ଆଉ ସିଆଡ଼େ ଆମେ ବାହାରେ ଗଲେ କେମିତି ନ ଆସିବ। ତ ଏବେ ଚାଲନ୍ତୁ ଯିବା ଟିକେ ମନ୍ଦିର। ଆକ୍ଚୁଆଲି ସେଇଠି କ'ଣ ଭୋଜି ଚାଲିଛି ଆଜି, ଅଁଳା ନବମୀ ଯେହେତୁ, ତ ସେଇଠି ମାମା ହେରିକା କ'ଣ ଭୋଜି କରୁଛନ୍ତି। ତ ଚାଲନ୍ତୁ ଯିବା, ମାଇଁ ହେରିକା ସମସ୍ତେ ସେଠି ଅଛନ୍ତି, ତ ଚାଲନ୍ତୁ ଯିବା। କ'ଣ ଚାଲିଛି?
ଆଜି ଆମର ଅଁଳା ନବମୀ। ଆମେ ସମସ୍ତେ ଅଁଳା ଗଛ ମୂଳେ ଭଉଣୀମାନେ ପ୍ରତିବର୍ଷ ଖାଉ। ମାଆଙ୍କ ପାଖରେ ଶଙ୍ଖା ଅଳିତା ପୂଜା ହୁଏ, ସମସ୍ତେ ପିନ୍ଧୁ ଆଉ ଖୁସିରେ ମିଶିକି ଏଠି ଅବଢ଼ା ଖାଉ।
ଆଜି ଅବଢ଼ା ଖିଆ ହବ?
ନିଶ୍ଚିନ୍ତ। ଆମେ ପ୍ରାୟ 40-50 ଭଉଣୀ ଖାଉ।
ମୁଁ ଏଥିରେ ଆଡ଼୍ ଅଛି କି ନାହିଁ?
ନିଶ୍ଚିନ୍ତ। ଆମ ଛୁଆ ଆଉ ଆମ ସାଙ୍ଗରେ ନ ରହି ଆମେ ଖାଇବୁ? ଆମ ପିଲାମାନେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ରହିବେ।
ତ ଏଇଠି ବସିକି ବସିଛନ୍ତି।
ବର୍ତ୍ତମାନ କଦଳୀ ପତ୍ର କଟା।
ଆଡ୍ରେସ୍ ଆକ୍ଚୁଆଲି ଦେଉଛନ୍ତି, ଆଡ୍ରେସ୍ ମାନେ ହିଣ୍ଟସ୍ ଦେଉଛନ୍ତି, ନାଇଁ, ଅର୍ଡ଼ର ଦେଉଛନ୍ତି। ଏମାନେ ସମସ୍ତେ କାମ କରୁଛନ୍ତି। ସୋ ଦେଖିପାରୁଥିବେ ଏଠି ସବୁ ଏମିତି ଚାଲିଛି। ଅଳତା ଦେଖିବେ।
ମାନେ ସ୍ୱପ୍ନ ଯେ ଆମେ ଅଁଳା ନବମୀରେ ପ୍ରତିବର୍ଷ
ବେଶୀ ଆଉ ଲଗାଉନୁ ମାମା, ସତ କଥା। ସେଇଠି ବସିକିରି ମାନେ ଅଳତା ସିନ୍ଦୁର ସବୁ ଲଗାଉ।
ଦେଖେ ଦେଖେ, ଅଁଳା ଗଛ ଦେଖେ,
ଶୁଣ, ସେଇଥିରୁ ଟିକେ ମତେ ଦବ।
ଟିକେ କ'ଣ?
କଣ ପାଇଁ?
ଦବ ଝିଅ।
ମୋ ପିଲାକୁ ମୁଁ ଦେବିନି।
ଦବ।
ସବୁ ତାର।
ଦବ, ମାଗିବ କିଏ? ସଦା ଲୋକ ସମସ୍ତେ ପିନ୍ଧିବାର ଅଧିକାର ଅଛି, ପୁଣି ମନ୍ଦିର ଭିତରେ। ମୁଁ ମୋ ଝିଅ ବେଳୁ କରେ। ଝିଅ ବେଳୁ ଏଠି ଗାୟତ୍ରୀ ଯଜ୍ଞ ହୁଏ। ଯଜ୍ଞ ପରେ ସବୁ ଭଉଣୀମାନେ ଆମେ ଏକାଠି ହେଇକିରି ଆମର ଅଁଳା ଗଛ ମୂଳେ ପୂଜା ହୁଏ। ଆଉ ଆମର ଏଠି ଖାଇବା ପିଇବା ହୁଏ। ଆଜି ମନ ହେଇଛି ଯେ ଆମେ ମହାପ୍ରସାଦ ଟିକେ ଖାଇବୁ। ତେଣୁ ଆଜି ମହାପ୍ରସାଦର ବ୍ୟବସ୍ଥା ହେଇଛି ଆଉ ଶଙ୍ଖା ବି ଆମେ ପିନ୍ଧିଛୁ। ଦେଖା ମୋ ଶଙ୍ଖା ଟିକେ, ଶଙ୍ଖାଟା କେତେ ସୁନ୍ଦର କରି ପିନ୍ଧିଛି।
ସୁନ୍ଦର ହେଇଛି ପୁରା।
ଆଉ ସମସ୍ତେ ପିନ୍ଧନ୍ତୁ ଅଁଳା ନବମୀରେ। ଅଁଳା ଗଛ ସ୍ୱୟଂ ଲକ୍ଷ୍ମୀ, ତାଙ୍କ ପାଖରେ ସମସ୍ତେ ସବୁ ସଧବା ଭଉଣୀମାନେ ନିହାତି ଶଙ୍ଖା ଦୁଇଟା ପୂଜା କରି ହାତରେ ଆଜି ପିନ୍ଧିବେ। ମାଟି ଶଙ୍ଖା ଦୁଇଟା ପୂଜା କରି ପିନ୍ଧିବେ।
ଚାଲନ୍ତୁ ଯିବା, ଫଟୋ ଉଠା। ଆ, ଆ, ମାମା, କୁତୁ କୁତୁ ଲାଗୁଛି।
ମାମା, ଏଇଟା କ'ଣ କହୁନ?
ଏଇଟା ଆଜି ଯୋଉ ରାଧା ମାଧବ ଦୋଳ ବୁଲିବେ।
ତମେ ବି ଲଗେଇନ?
ପଞ୍ଚୁକରେ ଦୋଳ ବୁଲିବେ।
ଖସିଗଲା କିଏ ଧର ଧର ଏ ପାର ପାର ପାର।
ଆକୁ ଟିକେ ଧର, ଟିକେ ଧର, ଧର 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 ଧର।
ମାମା ଏଇଠି ମୋର ଅଳତା ଲଗେଇ ଦଉଛନ୍ତି।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଅବଢ଼ା ଏଇଠି ଆସି ପହଞ୍ଚିଯାଇଛି। ଆଣ୍ଡ ଯେଉଁ କୁହନ୍ତିନି, ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ ଆଉ ଅବଢ଼ା ଖାଇବାକୁ ମିଳେ। ତ ଏଇଠି ଅବଢ଼ା ବାଢ଼ୁଛନ୍ତି ଆଣ୍ଡ ଚାଲନ୍ତୁ ଖାଇବା। ଆଜି ଅଁଳା ନବମୀ, ଏତେ ପବିତ୍ର ଦିନରେ ଅବଢ଼ାଟା ମାନେ ଯେମିତି ଅମୃତ ଲାଗେ। ତ ଚାଲନ୍ତୁ ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି। So a warm good evening to all of you guys. ଶୋଇକି ଟିକେ ରେଷ୍ଟ ନେଇକି ଉଠିଲା ପରେ ଏବେ ଆମେ ଛୋଟିର ମୋର ବାହାର ଯାଇଛୁ ଟିକେ ମାର୍କେଟ ଯିବା ପାଇଁ। ତାଙ୍କର କ'ଣ ଆଜ୍ଞା ମାର୍କେଟ ଯିବା ପାଇଁ, କ'ଣ ଟିକେ ବୋଟଲ୍ସ ଆଣିବା ପାଇଁ ଆଉ କିଛିଟା ଅଛି ସପିଂ। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ବାହାରି ଯିବା। Let's go. ଆଗରୁ କ'ଣ 60 ନା 70, 70ରୁ ରେଟ୍ ହେଇକି ଏବେ 130 ହେଇଗଲାଣି 60ଟା ଉପରେ।
ରହିବ 2 ବର୍ଷର ପାୱାରଫୁଲ୍ ମୋଟର ଦେବ, 1000 ୱାଟ୍ର ଏଇଟା।
1000 ୱାଟ୍?
1000 ୱାଟ୍, 2 ଇୟର୍ସ ଗ୍ୟାରେଣ୍ଟି। 2 ବର୍ଷ ଖରାପ ହେଲେ ଏକ୍ସଚେଞ୍ଜ।
850 ସେ କମଉନାହାନ୍ତି?
କମେଇବି କି?
ଆଜି ଆକ୍ଚୁଆଲି ଆମେ ଘର ପାଇଁ ସପିଂ କରୁଛୁ। ସଦାବେଳେ ସପିଂ ବୁଲାବୁଲି ଟାଇମ୍ରେ କରୁ, ବଟ୍ ଘର ପାଇଁ କିଛି ହୁଏନି। ବଟ୍ ଏଥରକ ଛୋଟିର ମୋର ଆସି ଘର ପାଇଁ ସପିଂ କରୁଛୁ। ଚାଲନ୍ତୁ, ସପିଂ ଅଲରେଡ଼ି ଡନ୍। ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଠି ନେଇକି ତାଙ୍କ ଗହଳି ତ ଏମିତି ମାର୍କେଟ ଭାଇ, ଚାଲିବା ପାଇଁ ବି ଜାଗା ନାହିଁ, ପୁରା ଗହଳି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ମାର୍କେଟିଂ ସାରିକି ଘରକୁ ଆସି ଘରେ ଜିନିଷ ଥୋଇକି ଏବେ ଆମେ ଆକ୍ଚୁଆଲି ବାହାରି ଯାଉଛୁ ଦେଇ ପାଖକୁ। ଦେଇ କେଉଁଠି ଅଛି ନା କେଉଁଠି ସେ ଗୋଟେ ଅଛି। ତ ମୁଁ, ଛୋଟି ଆଉ ଡିଭାଇନ୍ ଆଉ ରୋଜା ସମସ୍ତେ ସେଠି ଅଛନ୍ତି। ତ ଆମେ ସେଠିକି ଯାଉଛୁ, ଛୋଟର ମୋର ସେଠିକି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ କେତେ କ'ଣ ମଜାମସ୍ତି ଆମେ କରୁଛୁ। ଷ୍ଟେ ନେଇକି ଥାନ୍ତୁ। Let's go.
ଦେଇ ଆଉ ରୋଜା ବହୁତ ପୁରୁଣା ଫ୍ରେଣ୍ଡସ୍, ତ କେବେ ଦେଖା ହେଇନଥିଲା। ଲାଷ୍ଟ ବାର୍ଥଡେରେ ଯାହା ଦେଖା ହେଇଥିଲା। ତ ଏମିତି ଗୋଟେ ମିଟଅପ୍ ପାଇଁ ହିଁ ସେ ରୋଜା ଫୋନ୍ କରିଥିଲା ଆଣ୍ଡ ଏମାନେ ସମସ୍ତେ ଯାଇକି ଦେଖା ହେଇଥିଲେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଆସିବା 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 ଆସିପାରୁନଥିଲୁ। ଦେଇ ପାଖକୁ ଯିବାର ଥିଲା, ବଟ୍ ସେମାନେ ସେଠୁ ବାହାରି ଆସିଲେ, ତ ବେକାର ସେଠି ଯାଇ କିଛି ଲାଭ ନାହିଁ। ତ ଛୋଟିର ବହୁତ ଇଚ୍ଛା ଥିଲା କି ଆମେ ଏଇ ସତ୍ୟନଗର କାଳୀ ପୂଜାରେ ସେ ଡଙ୍ଗାଟା ନୁହଁ, ସେଠି ଟିକେ ବସିବୁ ଆଉ କିଛି ବ୍ରେକ୍ ଡ୍ୟାନ୍ସ ବଗେରା ଅଛି। ସେ ସବୁ ତତ ଦେଇ ତତର ପଳେଇ ଆସିଥିଲୁ, ତ ସେମିତି କିଛି ଗେମ୍ ଖେଳି ପାରିନଥିଲୁ। ତ ଏଇଠି ଚାଲନ୍ତୁ, ଛୋଟିର ମୋର ଏନ୍ଜୟ କରିବୁ। ସେମାନେ ସବୁ ଆସୁଛନ୍ତି, ଆସନ୍ତୁ। ତ ସେଇ ପର୍ଯ୍ୟନ୍ତ ଆମେ ଟିକେ ଏନ୍ଜୟ କରିଦେଉ। ଖୁସି, ଚାଲନ୍ତୁ ଯିବା। କ'ଣ ଭାଉଜ, ଖେଳିବା ପାଇଁ ଏଇଟା ଆସିଛି ସେଥିପାଇଁ। ତ ଫାଇନାଲି ଟିକେଟ୍ ହେଇଗଲା ଟୋରା ଟୋରାର, ଯିବୁ ଆମେ ଏଥିରେ ବସିବୁ। କ'ଣ ଲାଗିଲାଣି? ଫାଇନାଲି ଏବେ ଆମେ ବସିଗଲୁ, ବଟ୍ ଆମେ ଯେଉଁ ଆଗ ଯେଉଁ ବସିଥିଲେ ଫୁଲ୍ ଥିଲା, ତ ଆମେ ଦୁଇ ପଛରେ ବସିଛନ୍ତି। ଦେଖାଯାଉ ଟୋରା ଟୋରା ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ବସିଥିଲି। କ'ଣ ଏଇଟା? ଟୋରା ଟୋରା। ଏଇଟା ଯଦି ଉଲ୍ଟେଇ ଦେବ, ଉଲ୍ଟେଇ ଷ୍ଟାର୍ଟ ହେଲା।
मुंडी घूम रही है रे ବାବା। ମେଳା ଆସିକି ଆକୁ ନ ଖାଇଲେ ମେଳାଟା ଇନକମ୍ପ୍ଲିଟ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୋକା କ୍ୟାଫେ, ଯେଉଁଟାକି ଆମର ସବୁଠୁ ଫେଭରେଟ୍। ମାନେ ଭୁବନେଶ୍ୱରରେ କିଛିଟା ଲିଷ୍ଟେଡ଼ ବାଲା ଅଛି, ଯେଉଁଟାକି ଆମର ବହୁତ ମୋତେ ଆମକୁ ବହୁତ ପିସ୍ ଲାଗେ ସେ ଜାଗାରେ ବସିକି ଟିକେ କଫି ବି ପିଇବା, ଟିକେ ଚିଲ୍ ଆଉଟ୍ କରି, ଟିକେ ମୁଡ଼୍ ଫୁଡ଼୍ ଅଫ୍ ଥିଲେ ଆମେ ଆସିକି ଏଇ ଜାଗାରେ ବସିକି ପିଉ କଫି। ଆଣ୍ଡ ଆଜି ଯେହେତୁ ସମସ୍ତେ ଆସିଛନ୍ତି, ତ ଚାଲନ୍ତୁ ଯିବା, ଟିକେ କଫି ବଗେରା ପିଇବା, ଟିକେ ଚିଲ୍ ଆଉଟ୍ କରିବୁ, ତାପରେ ଯିବା ଆଉ ବୋକା କ୍ୟାଫେ। Let's go.
ମାନେ ଗୋଟେ କୋଲ୍ଡ, ଗୋଟେ ହଟ୍। ଜଣେ ବସିଛି କୋଲ୍ଡ, ମୁଁ ବସିଛି ହଟ୍। କୁକୁଡୁ, ଏଇଟା କାହାର? ତୋର କୋଲ୍ଡ, ମୋର ହଟ୍।
ଦି ଜଣ ଯାକ ଗୋଟେ କୋଲ୍ଡ ବସିଛନ୍ତି। ଆକ୍ଚୁଆଲି ତତେ କୋଲ୍ଡ, ତାକୁ ହଟ୍।
କପିରାଇଟ୍ ମନା ଆମ ବ୍ଲଗରେ, କପିରାଇଟ୍ ମନା।
ମନା।
ତୁ ବ୍ଲଗ ନବ ନା? ଏବେ ତୋର ଏଇଟା କଣ ଦେଇଛି କି? ଏଇଟା ଗୋଟେ ବିସ୍କେଟ୍। ତୁ ଖାଆନି ବିସ୍କେଟ୍, ମୋଟା ହେଇଯିବୁ।
ଖାଇବିନି, ଖାଇବିନି।
ଆପଣ କମ୍ପ୍ଲିମେଣ୍ଟାରୀ ବିସ୍କେଟ୍ ଆସିଥିଲା, ଟିକେ ଖାଇଦେଲି, ମନ ପରିଗଲା। ତୋ ବିସ୍କେଟ୍ ତତେ ମୁବାରକ, ଖା। ତୋରି ଭଳିଆ ହେଇଛି, ଖା। ଟିକେ ମିଠା, ଖଟା, ଲୁଣିଆ ଖା।
ଆଞ୍ଚଲ ତ ସେମିତି ଆଉ ତାର ଫଟୋ ଉଠିବାରେ ସେ ବ୍ୟସ୍ତ।
ଖାଇଲା ପରେ ଅମୁଲ ହେଇଗଲା, ପାଟିଟା ବାଧିଗଲା। କାଇଁ ଖାଉଥିଲି? ସବୁବେଳେ କୁହନ୍ତି ଭଗବାନ, ମାଗଣା ଜିନିଷ ଖାଇବା କଥା ନୁହେଁ। ପିଇବିନି କହିକି ମୋର ଅଧା ଗ୍ଲାସ୍ କରିଦେଲା।
ମ୍ୟାକ୍ ଆଣ୍ଡ ଚିଜ୍ଟା ହିଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ସେଥିରେ ଆଉ କିଛି ଆଡ଼୍ ନାହିଁ।
Okay, thank.
ଯାହା ହଉ, ଧନ୍ୟବାଦ। ଆମେ ଏତେ ହୋଟେଲ ବୁଲି ବୁଲି ତମେ ହିଁ ଦେଲ ଆମକୁ। ସତରେ ବହୁତ ବିଦ୍ୟା ମିଛ।
ମୋ ଫେଭରେଟ୍ ପାସ୍ତା ଆଣ୍ଡ ପାସ୍ତା ପଳେଇ ଆସିଲା ୱିଦାଉଟ୍ ଅନିଅନ୍।
ତମକୁ ଖାଲି ତ ଧଳା ଧଳା ଜିନିଷ, ସିଙ୍ଗା ଜିନିଷ ପସନ୍ଦ ଆଉ।
ରହ ତୁ।
ଭାଇ, ଦେଖିଲ।
ସେ କଣ ଦେଖିବ?
ଖାଇଲା ବେଳେ ସବୁ ଇଆଡୁ ସିଆଡୁ କରି।
କେବେ କଣ୍ଟା ଚାମଚ ଖାଇଥିଲା ସୋ କର ଭିଡିଓ କହୁଥିବେ ହାତରେ ଖା।
ମାନେ କଣ ମୁଁ ଗାଁରୁ ଆଇଛି ନା କଣ? ତୁ ବୁଝିପାରୁନୁ?
ଦେଖ, ହେଇଗଲା ପରେ ହେଇଗଲା ପରେ ମୋ ହେଇଗଲା, କିଛି ନୁହେଁ।
କାହିଁକିନା 9:40ରେ କ୍ଲୋଜ୍ କରିଦେବେ।
ତା ପ୍ଲେଟକୁ।
ନାଇଁ, ଏଇଠି ଦେଖିପାରୁଥିବେ।
ସୁପ୍।
ଯୋଉ ଶିରିଣୀ ଖାଇକିନା ଯେମିତି ତା ପରଦିନ ଯେମିତି ବାଥରୁମରେ ବାହାରେ, ସେଇଭଳିଆ ଗୋଟେ। ଆଉ ଗୋଟେ ଏଇଟା ଧଳା ଧଳା ଯେମିତି ପେଟ ଗ୍ୟାସ୍ ହେଇଯାଇଛି ପୁରା, ପଚ ପାଚ ପୁଚ ପାଚ ନା ବାହାରିଛି।
ଗାଲେ।
ଆଉ ଏଇଟା ମଟନ ଖାଇଲା ପରେ ଯୋଉ ସୁଳା ଝାଡା ହୁଏ, ଏଇଟା ସେଇଭଳିଆ ପୁରା ଡ୍ରାଏ ଡ୍ରାଏ ହେଇକିନା ବାହାରିଛି। ଆଉ ଏଇଟା ଦିଆଯାଇଛି, ଲାଷ୍ଟକୁ ଦିଆଯାଇଛି କୋବି ଆଉ ଯୋଉ ବ୍ରୋକଲି ଖାଇକିନା ପେଟ ଥଣ୍ଡା କରିବ ହେଲା। ଏଇଗୁରା ସବୁ ଖାଇକି ମଗା।
ବ୍ରୋକଲି ଖାଇକି ଥଣ୍ଡା ହୁଏ?
ଶୁଣୁ, ତୁ ଏଇ ଯୋଉ ଛେରିଆ ଜିନିଷ ଗୁରା ମଗେଇନୁ, କାଇଁ ମଗେଇଛୁ?
ତୁ ଏତେ ଜୁମ୍ରେ କଣ ମୁହଁଟା ଅକାଡୁଆ ଦେଖାଯାଉଛି।
ଆବେ, ସିଏ ପତଳା ବି ସେ ମୋଟା ଦେଖାଯିବ।
ଏଇ, ତୁ ସେ ବିସ୍କୁଟ ଖା, ତୁ ତରଳି ଗଲାଣି।
ପାଇଲ ସେ ଯେମିତି ନଣ୍ଡ ଉପରେ ଡୁଡୁର ଡୁଡୁର ଏମିତି ଝାଡା ବାହାରେ।
ସବୁ ସବୁ ଥୋଇଦିଅ ଗୋଟେ।
ଇଏ ପୁରା ମାସେନାଟା, ନେସେନାଟା ପୁରା। ଏମିତି ଖାଇବି, ନହେଲେ ବହୁତ ତାତିଛି। ଫୁଙ୍କି ଫୁଙ୍କି ଖା, ତାତିଯିବ। ତ ଲାଷ୍ଟଲି ଛୋଟିର ଫେଭରେଟ୍ ସିଜଲିଂ ବ୍ରାଉନି।
ତମ ଫେଭରେଟ୍?
ବିରିୟାନୀ ଏଇଟା। ବିରିୟାନୀ ଆଉ ଏଇଟା ତାକୁ ଏ ବିରିୟାନୀ ଏଇଟା ଦିନ ଯାକ ଦେଇଦିଅ, ସେ ଖାଉଥିବ। ଆଉ ୱାଫାଲେ।
କଣ ବାପା?
ୱାଫାଲେ।
ୱାଫାଲେ ଏଇଟା କୋଉଟା?
ସେଇଟା ଗୋଟେ ଏମିତି ଥିବ।
କେକ୍।
କେକ୍ଟା, ତା ଭିତରେ ଷ୍ଟଫିଂ ଥିବ, ମାନେ ବ୍ରାଉନି, ଚକୋଲେଟ୍ସ, ନଟ୍ସର।
ଯୋଉ ବରା ଭଳିଆ?
ଯୋଉ ଏମିତି ଏମିତି ସିଙ୍ଗଡ଼ା ଭଳିଆ ଏମିତି ଥିବ ମଝିରେ।
ହଁ, କଣ ସେ ୱାଫଲ୍ସ ନା କଣ?
ହଁ, ୱାଫଲ୍ସ, ୱାଫଲ୍ସ।
ମୁଁ କହିଲି ବାଫାଲେ ଫାଫାଲେ କଣ ଖାଉଛନ୍ତି।
ସେମାନେ ସେଇଠି ଦିଟା ଫଟୋ ଉଠେଇବାରେ ବ୍ୟସ୍ତ ଆଉ ରିଲ୍ସ କରିବାରେ ବ୍ୟସ୍ତ। କ୍ୟାମେରାମ୍ୟାନ୍ ସାଜିଛନ୍ତି, ଦେଖିପାରୁଥିବେ, ଏକ୍ସୋଟିକ୍ ଡିଭାଇନ୍ ସାଜିଛନ୍ତି କ୍ୟାମେରାମ୍ୟାନ୍ ଆଉ ପୋଜ୍ ଦେଉଛନ୍ତି ମିସ୍ ସୋନାଲି ନାୟକ। ରାହିସ୍ନା ଓଡ଼ିଆ ବ୍ଲଗର ସାଜିଛନ୍ତି କ୍ୟାମେରାମ୍ୟାନ୍। ପଇସା ଦେ, ପଇସା ଦେଲେ ନାଚିବି।
ପଇସା ଦେଲେ ନା ପାଟି ଖରାପ।
ପଇସା ଦେଲେ ନାଚିବି ସେମାନେ।
ତା ମା ପାଖରେ ଦକ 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 ଇଲୋ ତା ଗାଇକି ତୁ ନା ନା ନା।
ଦେଖିଆ, ଚାଲ, ଏମିତି ବସିଛି।
ଦିଦି।
ନା, କିଛି କରିବନି, ପ୍ରମିସ୍, କିଛି କରିବନି।
ନହେଲେ ମାନିବନି ଶୁଣ ତ, ତାକୁ ଡର, ମାନେ ତାକୁ ଡରେଇବ।
ଗୋଟେ ସେଲ୍ଫି ନଉନ ତା ସହିତ।
ଆଉ ଟିକେ ବଡ଼।
ନବୁ? ଏବେ ବସୁନୁ, ବସ, ମୁଁ ନେଇଯିବି।
ମମି ଥାଉ, ମମି, ପ୍ଲିଜ ପ୍ଲିଜ ରଖ ଗୋଟେ ଭିଡ଼ିଓ ମମି।
ଶୁଣ, ଏମିତି ଏମିତି ଏମିତି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ସ୍କେଡ୍ୟୁଲ୍ ଯାହା ବି ଥିଲା, ସବୁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ କେତେ କ'ଣ ମଜାମସ୍ତି କଲୁ, ସବୁ ଆପଣମାନେ ଦେଖିଲେ। ଗୋଟେ ଏକ୍ସପିରିଏନ୍ସଟା ପଚାରିବା ଆକ୍ଚୁଆଲି ଛୋଟିକି, ତ ତାଙ୍କୁ ସେ ଟୋରା ଟୋରାରେ ବସିକି ତାଙ୍କୁ କେମିତି କ'ଣ ଲାଗିଲା। ଆପଣ ତ ଭିଡ଼ିଓ ଯେତିକି ସମୟ ଦେଖିଥିବେ, I Hope ଆପଣମାନେ ଏନ୍ଜୟ କରିଥିବେ। ଲାଷ୍ଟ ତାଙ୍କୁ ପଚାରିବା ତାଙ୍କୁ କେମିତି କ'ଣ ଲାଗିଲା। कैसा आपको फील हुआ टोरा टोरा में बैठ के?
ଆଉ ବସିବିନି କେବେ।
क्यों?
ଜୀବନ ଥିଲା ଯାକେ ବସିବିନି। ଆଉ ମୁଁ ସଜେଷ୍ଟ ଦେବି, ଜମା କେହି ବସି।
ତମର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଥିଲା ନା, ତ ତମକୁ ସେମିତି ଲାଗିଲା।
ନା, ଆଉ ତ ବସିବିନି। ନା, ସେକେଣ୍ଡ ଟାଇମ୍କୁ ମରିଗଲି ବସି। ଲକ୍ଷେ ଟଙ୍କା, କୋଟି ଟଙ୍କା ଦେଲେ ବସିବିନି।
ସେକେଣ୍ଡ ଟାଇମ୍ ବସିବ ତମ ଭାଇ ସହିତ?
ନା, ଆଉ ଜମା ବସିବିନି।
ବସିବ ତ?
କଦାପି ବସିବିନି।
ମୁଁ ବସେଇଦେବି।
ନା, ଆଉ।
ସୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ଜାଣିପାରିବେ। ତ କ'ଣ କହିବି, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋ ଗପଟି ସରିଲା, ଫୁଲ ଗଛଟି ମଲା। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Keep supporting Nivea Odia Vlogs. Thanks for watching. Love you all, guys.